ଦିଗପହଣ୍ଡିରେ ବସ୍ ଦୁର୍ଘଟଣାକୁ ନେଇକି କ'ଣ କହୁଛନ୍ତି ଟ୍ରାନ୍ସପୋର୍ଟ ମିନିଷ୍ଟର ପଦ୍ମନାଭ ବେହେରା, ସିଧା ତାଙ୍କ ସହିତ ଆଲୋଚନା କରିବା। ସାର୍, ଦିଗପହଣ୍ଡିରେ ଯେମିତି ଗୋଟେ ଦୁଃଖଦ ଘଟଣା ସାମ୍ନାକୁ ଆସିଲା, ବସ୍ ଘାଟିରେ ଓଲଟି ପଡ଼ିଲା ପରେ 6ରୁ 8 ଜଣଙ୍କ ମୃତ୍ୟୁ ହୋଇସାରିଛି, ଅନ୍ୟମାନେ ଚିକିତ୍ସିତ ହେଉଛନ୍ତି। ତାଙ୍କୁ ନେଇ ସାର୍ ଆପଣ ମତ କ'ଣ, କେଉଁଭଳି ଭାବେ ଟ୍ରିଟମେଣ୍ଟ ପ୍ରକ୍ରିୟା ଆରମ୍ଭ ହୋଇଛି, ସରକାରଙ୍କ ପଟୁ କେଉଁଭଳି ସହାୟତା ଯୋଗାଇ ଦିଆଯାଉଛି?
ଦିଗପହଣ୍ଡି ଆମର ତପ୍ତପାଣି ଘାଟିରେ ତ ଦୁଃଖଦ ଘଟଣା ନିଶ୍ଚିତ ଭାବରେ ଘଟିଛି। ଗତକାଲି ଯେଉଁଟା ରାୟଗଡ଼ାରୁ ବ୍ରହ୍ମପୁର ଗୋଟେ ବସ୍ ଆସୁଥିଲା, ମାନେ ସେଥିରେ 3:20 ସମୟରେ ଏ ଘଟଣା ଘଟିଛି। ଏବଂ ମୁଖ୍ୟ କାରଣ ଯାହା ପ୍ରାରମ୍ଭିକ ଇଏରେ ଯାହା ଖବର ଆସୁଛି, ସେ ଆମର ଯେଉଁମାନେ ଦେଇଛନ୍ତି ସବୁ ସେ ଖବରରେ କୁହୁଡ଼ି ପ୍ରବଳ ଭାବରେ ଦେଖାଦେଇଥିଲା ଗତକାଲି, ଯାହାଫଳରେ କି ସେ ଗୋଟେ ମୁଖ୍ୟ କାରଣ ବୋଲିକରି ଯାହା ଅନୁମାନ ହେଉଛି। ବର୍ତ୍ତମାନ ପାଖାପାଖି 24 ଜଣ ସେଠୁ ଉଦ୍ଧାର କରାହେଇକି ଗାଡ଼ି ଭିତରୁ କଟା ହେଲା, ବସ୍ କଟର ସାହାଯ୍ୟରେ କାଟିକିରି ତାଙ୍କୁ ନେଇକିରି ବ୍ରହ୍ମପୁର ମେଡ଼ିକାଲରେ, MKCG ମେଡ଼ିକାଲରେ ସର୍ଜରୀ ୱାର୍ଡ଼ରେ, ମେଡ଼ିସିନ ୱାର୍ଡ଼ରେ ସମସ୍ତଙ୍କୁ ଭର୍ତ୍ତି କରାହେଇଛି। 6 ଜଣଙ୍କ ଡେଡ଼୍ ବଡ଼ି ଅଲରେଡ଼ି ରିକଭରି ହେଇକିରି ସେମାନେ ଦିଗପହଣ୍ଡି ମେଡ଼ିକାଲରେ ରଖାହେଇଛି। କିନ୍ତୁ ଦୁଃଖର କଥା, ତେଣୁ କ'ଣ ତା ପରବର୍ତ୍ତୀ ଅବସ୍ଥାରେ କୁହୁଡ଼ି କାରଣ ନା ଆଉ କ'ଣ କାରଣ ଥିଲା, ସେ ତ ପରବର୍ତ୍ତୀ ଅବସ୍ଥାରେ ତଦନ୍ତ।
ଯାହା ସୂଚନା ରହିଛି, ବସ୍ର ବ୍ରେକ୍ ଫେଲ୍ ହେଲା ଏବଂ ଦୁର୍ଘଟଣା ଘଟିଲା। ତେବେ ଯେଉଁ ଉଦ୍ଧାର କାର୍ଯ୍ୟ ଗତକାଲି ରାତିରେ ଯେଉଁ ହୋଇଛି, ଉଦ୍ଧାର କାର୍ଯ୍ୟ କେମିତି କ'ଣ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସେମାନେ ଯେଉଁ ଆହତମାନେ ଅଛନ୍ତି ତାଙ୍କ ଟ୍ରିଟମେଣ୍ଟ ସରକାରଙ୍କର କ'ଣ ସବୁ ବ୍ୟବସ୍ଥା ସାର୍ କରାଯାଉଛି? ଆପଣମାନଙ୍କର ଫାୟାର ଅଫିସର ମାନେ ଟିମ୍ ହେଲା କି ଆଉ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ସବୁ ଟିମ୍ ପହଞ୍ଚି ସାରିଲେଣି। ସବୁ ଟିମ୍ ପହଞ୍ଚି ସାରିଲା ପରେ ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। 24 ଜଣଙ୍କୁ ମେଡ଼ିକାଲ ଭର୍ତ୍ତି କରାହେଲାଣି MKCGରେ। 6 ଜଣ ଡେଡ୍ ବଡି ଯେଉଁ ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ ବାହାର କରାହେଲାଣି। କଟା ହେଉଛି ଗାଡ଼ି, ଯେଉଁମାନେ ଗାଡ଼ିରେ ଯେଉଁ ମାନେ ଆକ୍ସିଡେଣ୍ଟ ନିଶ୍ଚିତ ଭାବରେ ଗୋଟେ ଅଧିକା ଇଏ ଭାବରେ ହେଇଛି। କଟର ସାହାଯ୍ୟରେ ଗାଡ଼ି କଟା ହେଉଛି 3 ଭାଗ କରିକି, ଆଉ ସେଠୁ ବାହାର କରାହେଇଛି। ତେଣୁ ଆଉ କ'ଣ ହେଇଛି ସେଟା ଗାଡ଼ିଟାକୁ ଉଠେଇଲା ପରେ ହିଁ ଜଣାପଡ଼ିବ। ପୁଣି ଯଦି କ'ଣ ତଳେ କିଏ କୌଣସି କାରଣରୁ ଚାପି ହେଇଯାଇଛି କି, ସେଟା ତ ଏବେ ଗାଡ଼ିକୁ ଉଠା ହେବ, ସବୁ ଗଲାଣି, ପହଞ୍ଚିଯିବ ପ୍ରାୟ କ୍ରେନ୍। ଉଠା ହେଲା ପରେ ହିଁ ଜଣାପଡ଼ିବ। ପାଖାପାଖି 50 ପାଖାପାଖି ପାସେଞ୍ଜର ଥିଲେ, ଡିଟେଲ୍ସ ତ ଆସିନି, ଯାହା ଖବର ଆସୁଛି। ତେଣୁ ଏବେ ବର୍ତ୍ତମାନ ଟ୍ରିଟମେଣ୍ଟ ଆଗ ଯେଉଁମାନେ ସବୁ ଇଞ୍ଜୋର୍ଡକୁ ଉତ୍ତମ ମାନେ ସ୍ୱାସ୍ଥ୍ୟ ସେବା କେମିତି ଦିଆଯାଇପାରିବ, ସେଥିପାଇଁ ଜିଲ୍ଲାପାଳ, SP, ଆମ ବିଭାଗର ସମସ୍ତ କର୍ମକର୍ତ୍ତା।
ମୃତ ଘୋଷଣା ହେଇଛନ୍ତି ସେମାନଙ୍କ ପାଇଁ ସହାୟତା ରାଶି ଘୋଷଣା କରାଯାଇଛି କି?
ସେଇଟା ତ ଆମେ କଥା ହେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ, କ'ଣ କିଭଳି ଭାବରେ ସେମାନଙ୍କୁ ସହାୟତା ମିଳିପାରିବ, ଆମେ ନିଶ୍ଚିତ ଭାବରେ କଥା ହେବୁ ମାନ୍ୟବର।
ଆଉ ଗୋଟେ କଥା ହେଉଛି, ଯେତେବେଳେ ପାଣିପାଗ ବିଭାଗ ସୂଚନା ଦେଇଥିଲା କି କୁହୁଡ଼ି ହେବ ଏବଂ ଆଉ ଗୋଟେ ଯେଉଁ ବ୍ରେକ୍ ଫେଲ୍ କଥା ରହିଛି, ଯେଉଁ ଗାଡ଼ିର ଫିଟନେସ୍ କଥା, ଡ୍ରାଇଭର ମାନଙ୍କର ଅସାବଧାନତା କାରଣରୁ ଏତେ ବଡ଼ ଘଟଣା ଘଟୁଛି, ସେଇଭଳି ଆକ୍ସନ ବିଗତ ଦିନ ଆପଣମାନେ ନେଇଥିଲେ। ଏବେ କ'ଣ ସେ ଆକ୍ସନ ନେବେ ନା ସେ ଗାଡ଼ି ଉପରେ ଓନର ଉପରେ କିଛି ଆକ୍ସନ ନେବାର ଅଛି ନା କ'ଣ ତଦନ୍ତ ପ୍ରକ୍ରିୟା ଆଗକୁ ତ୍ୱରାନ୍ୱିତ କରାଯିବ?
ସେଇଟା ତ ତଦନ୍ତ ଭିତରେ ନିଶ୍ଚିତ ଭାବରେ ଆଇବ ଯେ କେତେ ସ୍ପିଡରେ ଗାଡ଼ି ଥିଲା, କୁହୁଡ଼ି ହେଲେ କେତେ ସ୍ପିଡରେ ଗାଡ଼ି ରହିବା କଥା, ଘାଟିରେ କେତେ ସ୍ପିଡରେ ଗାଡ଼ି ଚଳାଇବା କଥା, ଏଇଟା ତ ନିଶ୍ଚିତ ଭାବରେ ତଦନ୍ତ ଭିତରେ ଆସିବ, ପରିସର ଭିତରେ। ଏବେ ଆମେ ଆଗ ଏଇ ଯେଉଁ ଇଞ୍ଜୋର୍ଡ ମାନଙ୍କୁ କେମିତି ଇମିଡିଏଟ୍ ସ୍ୱାସ୍ଥ୍ୟ ସେବା ଦିଆଯିବ, ସେ କାମରେ ପ୍ରାୟ ସମସ୍ତେ ଲାଗିଛନ୍ତି। ତାପରେ ପରେ ଇନକ୍ୱାରି ତ ନିଶ୍ଚିତ ଭାବରେ ହେବ।
ଗୋଟେ ପଟେ ଇନକ୍ୱାରି ତ କରାଯିବ, କିନ୍ତୁ ଏବେ ଯେଉଁମାନେ ସବୁ ଆହତ ହୋଇଛନ୍ତି ସେମାନଙ୍କୁ କେମିତି ଭଲ ଭାବରେ ଟ୍ରିଟମେଣ୍ଟ କରାଯିବ ସେଥିନେଇକି ଯାହା ମନ୍ତ୍ରୀ ସୂଚନା ଦେଉଥିଲେ, ସବୁ ପ୍ରକାର ସହାୟତା ସରକାରଙ୍କ କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସତ୍ୟଜିତ ସେଣ, କନକ ନ୍ୟୁଜ୍।